ଆଲୋ ଏ ନୂଆ ବୋଉ, ଆଲୋ କ'ଣ କରୁଛ ବା? ଆଲୋ ଏ ନୂଆ ବୋଉ, ଏ ନେଳି ପାଣିଟା କ'ଣ କିଲୋ?
ଆଲୋ, ଏ ଅବେଳାଟାରେ ଏ କ'ଣ ଏଠି? ଘଇତି ଛାଡ଼ି ମୋର ସବୁ ଜିନିଷରେ ୟାର ନଜର।
ନାଇଁ ଲୋ, ଏଇଟା ପରା କିରୋସିନି, କୁଳୁକୁଚା କରିଥିଲି ମୁଁ। ହେଁ, କିରୋସିନିରେ କୁଳୁକୁଚା କରୁଛ? କାଇଁ, ତମ ଘରେ କ'ଣ ପାଣି ନାହିଁ ନା ତମ ଘର କୂଅରେ ପାଣି ବଦଳରେ କିରୋସିନି ଆଉଛି?
ମଲୁଲ ଘଇତି ଛାଡ଼ି ଗୋଟେ କଥା କହିଲା। ଆଲୋ ଆଲୋ, କୂଅରେ କେମିତି କିରୋସିନି ବାହାରିବ କିଲୋ?
ଆଉ ତାହେଲେ ତମେ କିରୋସିନିରେ କାଇଁ କୁଳୁକୁଚା କରୁଛ ବା, ପାଣିରେ କରୁନା?
ନା, ଆକୁ କ'ଣ ଗୋଟେ କହିକି ଭୁଲାଏ, ନହେଲେ ଏ ଜାଣିଗଲେ ପୁଣି ମାଗିବ।
ଆଲୋ, ସେ କଥା କ'ଣ କି, ମୋ ସେ ଦାନ୍ତରେ ଟିକେ କଳଙ୍କି ଲାଗିଯାଇଛି ତ, ତାକୁ ହିଁ କୁଳୁକୁଚା କରିକି ଛଡ଼ଉଛି। ଦାନ୍ତରେ କଳଙ୍କି? ଆଏ ନୂଆ ବୋଉ, ସେଇଟା ତମ ଦାନ୍ତ ନା ଲୁହାରେ ତିଆରି ପଦାର୍ଥ ବା?
ମଲୁଲ ଘଇତି ଛାଡ଼ି। ଆଲୋ, ଦାନ୍ତ କ'ଣ ଗୋଟେ ଧାତୁ ନୁହଁ? ଆଲୋ, ଦାନ୍ତଟା ଯଦି ଗୋଟେ ଧାତୁ ନୁହଁ, ତାହେଲେ ସେ ହାତୀର ଏତେ ନମ୍ବା ନମ୍ବା ଦାନ୍ତରୁ ଏତେ ଦାମିକିଆ ଜିନିଷ କେମିତି ତିଆରି ହେଉଛି କିଲୋ?
ତାହେଲେ ତମର ହାତୀ ଦାନ୍ତ ନାହିଁ?
ନାଇଁଲେ ଘଇତି ଛାଡ଼ି, ମୋ ଦାନ୍ତ ସେ ହାତୀ ଦାନ୍ତ ନାହିଁ ଯେ, ହେଲେ ଏବେଠୁ ମୋ ଦାନ୍ତକୁ ମୁଁ ଚମକେଇକି ରଖିଥିଲେ ଯେତେବେଳେ ମୋର ଏସବୁ ଦାନ୍ତ ଗୁଡ଼ାକ ଝଡ଼ିଯିବନି, ସେତେବେଳେ କୋଟି କୋଟି ଟଙ୍କାରେ ଗୋଟିଏ ଗୋଟିଏ ଦାନ୍ତ ମୋର ସବୁ ନିଲାମ ଲାଗିବ, ବୁଝିଲୁ? ହେଁ, କୋଟି କୋଟି? ତାହେଲେ ମୁଁ ଯଦି ମୋର ଏ ପାନଖିଆ ପୋକଡ଼ା ଦାନ୍ତକୁ କିରୋସିନି ମାରିକି ଚମକେଇ ଦିଅନ୍ତି, ତାହେଲେ ମୋତେ ବି ତ କୋଟି କୋଟି ଟଙ୍କା ମିଳିବ।
ଆଲୋ ନୂଆ ବୋଉ, ମୋତେ ଟିକେ ନାକୁ କିରୋସିନି ଦବୁ କିଲୋ? ମୁଁ ଟିକେ ମୋ ଦାନ୍ତଟା ଚମକାନ୍ତି।
କାଇଁ, ତୁ ବିକିବୁ କିଲୋ?
ଆ ନାଇଁ ବା, ଦାନ୍ତଟାକୁ ଟିକେ ସଫା କରି ଦିଅନ୍ତି, ଏ ବିନ୍ଧୁଛି ଭାରି।
ନାଗୁଛି ଶିକାରୁଟା ଜାଲରେ ଫସିଗଲା। କାଇଁ, ତୋ ଘରେ କିରାସିନି ନାହିଁ କି? ଯାଉନୁ।
ହଉ ନଦିଅ ବା, ମୋ ଘରେ କିରୋସିନି ଯାହାକୁ ଯେତେ, ମୁଁ କିରୋସିନି ଡିଲରଟି।
ହଁ, ଝିଅ ଏବେ ନାମୁଟା ନବ।